ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଅସାମାଜିକ କାର୍ଯ୍ୟକଳାପକୁ ମୂଳପୋଛ କରିବା ପାଇଁ ପାରଳାଖେମୁଣ୍ଡି ପୋଲିସ ଏବେ ଆକ୍ସନ ମୋଡ୍‌ରେ। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ପକ୍ଷରୁ ଏକ ବ୍ୟାପକ ଚଢ଼ାଉ କରାଯାଇଛି। ପୋଲିସର ଏହି ଫୁଟ୍ ମାର୍ଚ୍ଚ ଏବଂ ଅତର୍କିତ ଚଢ଼ାଉ ଅସାମାଜିକ ବ୍ୟକ୍ତିଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଏହି ସ୍ୱତନ୍ତ୍ର ଅଭିଯାନରେ ପୋଲିସକୁ ବଡ଼ ସଫଳତା ମିଳିଛି। ସେରି ସାହିରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 2335 ଟଙ୍କା ସହ 8ଟି ମୋବାଇଲ ଜବତ ହୋଇଛି। ସେହିପରି ରେଲି ସାହିରେ ଚଢ଼ାଉ ବେଳେ ବେଆଇନ ଭାବେ ରଖାଯାଇଥିବା 14 ବୋତଲ ବିଦେଶୀ ମଦ ଓ ବିୟର ଜବତ ହୋଇଛି ଏବଂ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଅନ୍ୟପଟେ ଯାନବାହନ ଯାଞ୍ଚ ବେଳେ ଏକ ବାଇକ୍ରୁ 20 ଲିଟର ଦେଶୀ ମଦ ଜବତ କରି ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏହି ସମସ୍ତ ମାମଲାରେ ପାରଳାଖେମୁଣ୍ଡି ଥାନାରେ କେସ୍ ନମ୍ବର 224, 225 ଏବଂ 226/2026 ରୁଜୁ ହୋଇ ତଦନ୍ତ ଚାଲିଛି। ପାରଳାଖେମୁଣ୍ଡି ପୋଲିସର ଏହି ପଦକ୍ଷେପ ଅସାମାଜିକ ଗୋଷ୍ଠୀଙ୍କ ପାଇଁ ଏକ କଡ଼ା ଚେତାବନୀ। ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଗାମୀ ଦିନରେ ଏଭଳି ଅଭିଯାନ ଆହୁରି କଡ଼ାକଡ଼ି କରାଯିବ। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ କୌଣସି ପ୍ରକାର ଅବହେଳା କରିବ ନାହିଁ। Bureau report, O news.